ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଜି ସାଙ୍ଗମାନେ ଚାଲନ୍ତୁ, ଏଇ ଛାତ ଉପରେ କ'ଣ କ'ଣ ପରିବା ସବୁ ଫଳିଛି ତାକୁ ତୋଳିକି ନେବା। ଆଉ ମୋ ଗାର୍ଡ଼େନର ଏଇ ଛାତ ଉପରେ ଯେଉଁ ପନିପରିବା ସବୁ ଲାଗିଛି, କ'ଣ କ'ଣ ସବୁ ଅବିକା ତୋଳିବାକୁ ହେଲାଣି ଆଉ କ'ଣ କ'ଣ ସବୁ ଲାଗିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ଆଉ ସାଙ୍ଗମାନେ, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ଏଇଥିରୁ ଦୁଇଥର ମୁଁ ଏଥିରୁ ଫୁଲକୋବି ଉପାଡ଼ିକି ନେଇସାରିଲିଣି। ଆଉ ଏବେ ମୁଁ ଏଇ ବାସ୍କେଟରେ ଲଗେଇଛି ପତ୍ରକୋବି, ଆଉ ଏଇପଟ ବାସ୍କେଟରେ ଲଗେଇଛି ଫୁଲକୋବି। ଆମେ ଡରିକି ପାଣି ଦେଉନୁ ଭଲରେ, ପାଗ ଯେଉଁ ଏମିତି ହେଇଛି। ତେଣୁ ଦେଖନ୍ତୁ, ଏଇ କୋବି ଗଛ ଗୁଡ଼ା ଟିକେ ଶୁଖିଯାଇଛି, ଅବିକା ପାଣି ଦିଆହେବ ସବୁ। ଆଉ ଏଇ ଲାଇନ୍ଟାରେ ମୋର ଆଳୁ ଲାଗିଛି ଦେଖନ୍ତୁ। ଆଉ ଏଇ ଦିଗରେ ପିଆଜ। ଏ ବର୍ଷ ପିଆଜଟା ଟିକେ ମୋର ଭଲ ହେଇନି। ଆଉ ଏଇଟା ତ ମୋର ରେଡ଼୍ ଜାମରୋଲ ଗଛଟା। ଏପଟେ ବି ମୁଁ ଟିକେ ଆଳୁ ଲଗେଇଛି ଦେଖନ୍ତୁ, ଏଇ ବାସ୍କେଟରେ ଆଉ ଗ୍ରୋ ବ୍ୟାଗ୍ରେ। ଆଉ ଏଇଟା ଦେଖନ୍ତୁ ମୋର ପାଳଙ୍ଗ। ଦେଖନ୍ତୁ ପାଲକଟା କେତେ ବଢ଼ିଆ ହେଇଛି, କେତେ ବଡ଼ ବଡ଼ ଲିଫ୍ ତାର। ମୁଁ କାଟିକି ଏଇଥିରୁ ନେଲିଣି, ତାପରେ ଏଗୁଡ଼ା ସବୁ ହେଇଛି। ଆଉ ଏପଟେ ମୋର ସବୁ ଟମାଟୋ। ଆଜି ଏଇଠୁ ଆମେ ସାଙ୍ଗମାନେ ଟିକେ ସଜନା ଛୁଇଁ ତୋଳିବା। ଆଉ ଏଇଟା ଦେଖନ୍ତୁ ମୋର ବାଇଗଣ ଗଛ। ଏଇଠୁ ଆଜି ମୁଁ ଏଇ ବାଇଗଣ ସବୁ ତୋଳିବି। ଏ ଦେଖନ୍ତୁ, ବାଇଗଣ ସବୁ ମୁଁ ଆଜି ଏଇଠୁ ତୋଳିବି। ଆଉ ଏଇଠି ବିନ୍ସ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ ବିନ୍ସ, ଏଇଠୁ କିଛି ବିନ୍ସ ତୋଳିବା। ଗଛରୁ କିଛି ମଞ୍ଜି ବାଲା ଶିମ୍ବ ତୋଳିବା। ଏଇଟା ମୋର ଭେରାଇଟିଟାରେ ମୋର ମଞ୍ଜି ଭଲ ହେଉଛି, ତ ଏଇଠୁ କିଛି ମଞ୍ଜି ବାଲା ଶିମ୍ବ ବି ତୋଳିବା। ଆଉ ଏଇ ଲାଉ ଦେଖନ୍ତୁ, ସବୁ ଛୋଟ ଛୋଟ ହେଇଛି କିନ୍ତୁ ବଡ଼ ହେଉନି। ଆଉ ବଡ଼ ବଡ଼ ଲାଉ ତ ତିନି ଚାରିଟା ଖଣ୍ଡେ ହେଇଥିଲା, ମୁଁ ନେଇଛି। ଆଉ ଏବେ ସବୁ ଏମିତି ଛୋଟ ଛୋଟ ହେଉଛି, ପତ୍ର ବି ପାଚିଗଲାଣି, ଗଛ ବୁଢ଼ା ହେଲାଣି, ଦେଖାଯାଉ କ'ଣ ହେଉଛି। ଏଇ ବାସ୍କେଟଟାରେ ମୁଁ ଏବେ ବିନ୍ସ ଲଗେଇଛି ଆଉ ଶାଗ ବୁଣିଛି ଦେଖନ୍ତୁ। ଆଉ ଏଇଟାରେ ମୁଁ କାଲି ବହୁତ ଶିମ୍ବ ତୋଳିକି ନେଇଥିଲି, ଯେଉଁଥିରେ ମଞ୍ଜି ହେଇନଥିବ ସେମିତିଆ ଏମିତିଆ ଶିମ୍ବ ସବୁ କାଲି ମୁଁ ତୋଳିକି ନେଇଥିଲି ଭଜା କରିବା ପାଇଁ। ବହୁତ ଟେଷ୍ଟି ଏଇ ଶିମ୍ବର ଭେରାଇଟିଟା। ଆଉ ଏଇ ତ ବାଇଗଣ ଗଛ ମୋର ବହୁତ ଭଲ ହେଇଛି। ଫଳ ଟିକେ ମୋର କମ୍ ହେଉଛି, କ'ଣ ପାଇଁ ନା ମୁଁ ଅର୍ଗାନିକ୍ ୱେରେ କରୁଛି, କିଛି ବି କେମିକାଲ ଖତ ଦେଉନି ଏଥିରେ, ମାନେ ସାର ଦେଉନି। ଆଉ ଏଠି ଦେଖନ୍ତୁ ମୋର କ୍ୟାପ୍ସିକମ୍, ମୁଁ ଥରେ ତୋଳିକି ନେଇସାରିଛି। ଏଠି ଦେଖନ୍ତୁ କ୍ୟାପ୍ସିକମ୍ ପୁଣି ଆସିଲାଣି ଟିକେ ଟିକେ। ଆଉ ଏଇଠି ମୋର ପତ୍ରକୋବି ଲାଗିଛି। ବାସ୍କେଟରୁ ବି ମୁଁ ପତ୍ରକୋବି ତୋଳିକି ନେଲିଣି, ଆହୁରି ବଢ଼ିଆ ପତ୍ରକୋବି ହେଇଛି। ମୁଁ ତା ଦେହରେ ଗୋଟେ ଗେଣ୍ଡୁ ଗଛ ଲଗେଇ ଦେଇଥିଲି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଫୁଲ ହେଇଛି ଏଥିରେ ଦେଖନ୍ତୁ। ଏଠି ଦେଖନ୍ତୁ, ଏଇ ଛୋଟ ଛୋଟ ଯେଉଁ ବ୍ଲାକ୍ ପଲିଥିନ୍, ତା ଦେହରେ ମୁଁ ଉଲକୋବି ସବୁ ଲଗେଇଛି। ଆଉ ଏଇଟା ମୋର ଲଙ୍କା ଗଛ, ଲଙ୍କା ଏବେ ଫଳିବା ଫୁଲ ହେବା ଷ୍ଟାର୍ଟ ହେଉଛି। ଆଉ ଏଇଠି ବି ଉଲକୋବି ଲଗେଇଛି, ତା ଦେହରେ ଶାଗ ବି ଟିକେ ବୁଣିଥିଲି, ଆଉ ଗୋଟେ ଦୁଇଟା ଫୁଲକୋବି ବି ୟା ଭିତରେ ଅଛି। ଆଉ ଏଇଟା ଗୋଟେ ମୋର ଆଳୁର ବାସ୍କେଟ୍। ଆଉ ଏଇଠି ଧନିଆ ପତ୍ର ବାସ୍କେଟ୍ ଦେଖନ୍ତୁ, ଥର୍ମୋକୋଲ ଡବା, ତା ଦେହରେ ଟମାଟୋ କେତେ ବଢ଼ିଆ କିରି ହେଇଛି। କିନ୍ତୁ ଟମାଟୋ ଏବେ ମୋର ପାଚିବା ଷ୍ଟାର୍ଟ ହେଇନି। ବହୁତ ଟମାଟୋ ହେଇଛି କିନ୍ତୁ ପାଚିନି। ମୁଁ ସାଙ୍ଗମାନେ ପରିବା ତୋଳିକି ଆପଣଙ୍କୁ ଦେଖାଉଛି କ'ଣ କ'ଣ ମୁଁ ଆଜି ତୋଳୁଛି। ଦେଖନ୍ତୁ ସାଙ୍ଗମାନେ, ମୋର ଆଜିର ହାରଭେଷ୍ଟିଂ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଇଠି ଦେଖନ୍ତୁ, ଏତିକି ବିନ୍ସ ଆଉ ଏଇତିକ ବାଇଗଣ, ଆଉ ଏଇଠି ଦେଖନ୍ତୁ ଛୁଇଁ। ମୋର ଦୁଇ ଜଣର ପରିବାର ପାଇଁ ସଫିସିଏଣ୍ଟ। ଆଉ ଏଇଠି ଦେଖନ୍ତୁ ଦୁଇଟା ମୂଳା ଆଉ ଏଇ ଟିକେ ମଞ୍ଜି ଶିମ୍ବ। ଆଜି ତରକାରୀଟା ଜମିଯିବ। Thank you ସାଙ୍ଗମାନେ।